ଆସିଲାଣି ପୁଅ?
କାଇଁ, ଏ ଯାଏ ତ ଆସିନି, କିନ୍ତୁ କୌଣସି ମୋମେଣ୍ଟରେ ସେ ଆସିଯାଇପାରେ।
ଆସିଯାଇପାରେ। ଏ ଭାଇ, ଗୋଟେ ସତ କଥା କହିବି, ମୋ ପେଟଟା କାହିଁ ଗୁଡ଼ୁଗୁଡ଼ୁ ହେଇକି ଲାଗିଲାଣି। ମୁଁ ମାନେ ଏମିତି ଅବସ୍ଥାରେ ମୋ ପେଟଟା ଗୁଡ଼ୁଗୁଡ଼ୁ କରେ। ମୁଁ ଗୋଟେ କାମ କରୁଛି, ମୁଁ ଯାଇକି ମୋ ଗୁଡ଼ୁଗୁଡ଼ୁ ସଫା କରିକି ଆସୁଛି। ହଁ ଭାଇ, ଏବେଠୁ ମୋ ଅବସ୍ଥା ଏମିତି ହେଲାଣି, ଏଥିରେ ପୁଣି ପୁରା ମାମଲାଟା ସମ୍ଭାଳିଲା ବେଳକୁ ମୋର ଅବସ୍ଥାଟା କ'ଣ ହେଇଥିବ ଭାବିକି ମୋତେ ଛାନିଆ ଲାଗୁଛି। ଏ ଭାଇ, ମୋ ବ୍ଲଡ଼ ପ୍ରେସରଟା ବଢ଼ିଗଲାଣି ମ। ହଁ ତ, ଏତେ ଟେନସନ୍ ହେଲେ ବୋଧେ ଏମିତି ହୁଏ। ଆଉ ଏବେଠୁ ମୁଁ ଏମିତି ହେଉଛି, ଆଗକୁ ଲାଇଫରେ ମୁଁ କରିବି କ'ଣ? ହେ ଭଗବାନ, ମୋର ଆଉ କିଛି ଗତି ନାହିଁ।
ବନ୍ଦ କର ଏସବୁ ନାଟକ। ତତେ ଯେତିକି ଯାହା କହୁଛି ସେୟା କର। ଶୁଣ, ସେ ପିଲା ଆସିଗଲା ପରେ ଆମେ ତାକୁ ଶିଖେଇଦେବା ସେ କ'ଣ କ'ଣ ନାଟକ କରିବ ବୋଲି, ସିମ୍ପଲ୍।
କ'ଣ ଛୁଆଟାକୁ ବି ନାଟକ ଶିଖେଇଦେବା? ହଁ ହେ ଭାଇ, ସେ ଛୋଟ ଛୁଆଟା ପରା, ସେ ପାରିବ ତ?
ଆରେ ତାକୁ ଯଦି ନ ଶିଖେଇବି ତାହେଲେ କାଲି ସକାଳେ ତାକୁ ଯଦି ପଚାରିବ କିଏ ତୋ ବାପା ନା କ'ଣ, ସେ ତ ସିଧା ମୋ ନାଁ ହିଁ କହିଦେବ ନା।
ଓ ବୁଝିଗଲି, ସିଆଡ଼ୁ ଫୁଲ୍ ଟ୍ରେନିଂ ଦେଇକି ପଠା ହେଇଛି ନୁହଁ?
ତତେ ତ ସବୁ ମଜାକ ଲାଗିଛି ନା। ସେ ଯଦି ସେତିକି କହିଦେବ ତାହେଲେ ଦେବକୀ କ'ଣ ଭାବିବ ଟିକେ ଭାବ।
ଭାଇ, ଭାଉଜ କ'ଣ ଭାବିବେ ସେଇଟା ମୋଠୁ ବେଟର ତୁ ଜାଣିଛୁ। କାହିଁ କହିଲୁ? କାରଣ ତୁ ତାଙ୍କ ସ୍ୱାମୀ ନା। ଆରେ ତୁ ସ୍ୱାମୀ ନା ନାହିଁ ଯେ। ହେଲେ ଭାଇ, ଗୋଟେ କଥା ଭାବିଛୁ? ପୁରା ପାର୍ଟିରେ ସମସ୍ତଙ୍କ ସାମ୍ନାରେ ଯଦି ସେ ଛୁଆଟାକୁ ପଚରା ହେଲା, ପୁଅ ତୋ ବାପା କିଏ କହିଲୁ, ଆଉ ସିଏ ମୋ ନାଁ କହିଲା, ପ୍ରାଣ ଅଛି ରେ ଭାଇ, ଆନି ମୋ ଅବସ୍ଥା ଢିଲା କରିଦେବ।
ହଁ, ଖାଲି ଗୋଟେ ଆନି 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 ହେଉଛି, କିଛି ହେବନି, ଜମାରୁ ଡରନି, ବି ବ୍ରେଭ୍।
ତୁ ଥିଲେ କ'ଣ ହବ କହିଲୁ? କ'ଣଟା ହବ? ତୁ ପା ଦେଢ଼ଶୁର, ଏ ଭାଇ ବୋହୂ ପାଖ ମାଡ଼ିବୁନୁ। ଗୋଟେ କଥା ତୁ କରିପାରିବୁ, ଦୂରରେ ରହିକି ଦାନ୍ତ ଦେଖେଇବୁ। ହେ ଭାଇ, ମତେ ଭାରି ଡର ଲାଗୁଛି। ହଁ, କ'ଣ ଲାଗୁଛି କହିଲୁ? କାଲି ସକାଳର ହେଡ଼ଲାଇନରେ ମୋ ନାଁ ବାହାରିବ ଫଟୋ ସହିତ। ହେଡ଼ଲାଇନଟା କ'ଣ ଥିବ କହିଲୁ? ଗୋବିନ୍ଦା ଧୀର ସାମନ୍ତ ତାଙ୍କ ସ୍ତ୍ରୀ ଆନିଙ୍କଠୁ ଧୁଲେଇ ଖାଇଲେ। ନାଇଁ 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 ନାଇଁ,
କିଛି ହେବନି, କାହିଁ ଗୋଟେ ଖାଲି ଡରୁଛୁ? ଧୁଲେଇ ଖାଇଲେ କିଛି ହେବନି, don't worry.
ଏ ଭାଇ, କଥା କହିବା କ'ଣ ପଇସା ପଡ଼େ? ପଡ଼େନି ନା? ତ ତୁ କଥା କହନା ପ୍ଲିଜ୍, ସେଟା ସମୟ କହିବ।
ଆଉ ଛାଡ଼ ଛାଡ଼, ସେସବୁ କଥା ଛାଡ଼। ଏବେ ଆମେ ପାର୍ଟିକି ଯିବା ପାଇଁ ରେଡ଼ି ହେବା ଚାଲ। ଏ ସମୟରେ ପୁଣି ପୁଅ ବି ଆସୁଛି ଏପଟେ। ପାର୍ଟି, ପୁଅ, ପୁଅ, ପାର୍ଟି, ସମୟ, କ'ଣ କ'ଣ କରିବି କିଛି ବି ଜାଣିପାରୁନି।
ଜାଣିପାରୁନୁ? ମଲା ମଣିଷ।
ଆରେ ଆଶା, ତୁ ତ ଗୋବିନ୍ଦା ନାଁରେ କେତେ କ'ଣ କଥା କହୁ, ଆଜି ତା ପାର୍ଟି ପାଇଁ ସଜବାଜ ହେଇକି ବାହାରି ପଡ଼ିଛୁ।
ସଜ ହେବା ପାଇଁ ସୁଯୋଗ କେଉଁଠି ମିଳୁଛି ଅପା? ନହେଲେ ତୁ ଦେଖନ୍ତୁ ମୁଁ କି କି ଷ୍ଟାଇଲ୍ ଦେଖନ୍ତି। ଆଜି ଗୋଟେ ସୁଯୋଗ ଆସିଲା ବୋଲି ସଜ ହେଇଗଲି। ହେଲେ ତୁ ବି କିଛି କମ୍ ଦେଖାଉନୁ।
ତୁ ତ ଜାଣିଛୁ ମୋ ମନ ଏକଦମ ଠିକ୍ ନାହିଁ। ଭାବିଲି ଲୋକଙ୍କ ସାଙ୍ଗରେ ମିଶିକି ଦି ଚାରି ଘେରା ବୁଲିକି ଆସିବି, ହେଲେ ପରେ ଭାବିଲି ମୋର ସେଠିକି ଯାଇକି ଲାଭ କ'ଣ? ସେଠି ତ ସମସ୍ତେ ଗୋବିନ୍ଦା ବିଷୟରେ କଥା ହେଉଥିବେ ଆଉ ବହୁତ ଖୁସି ହେଉଥିବେ, ସେଥିପାଇଁ ଗଲିନି।
ଅପା, ତୁ ଆଉ ମୁଁ ଯେଉଁଠି ଥିବା ଆଉ ଆମେ ଚାହିଁବା କି ସେମାନେ ଗୋବିନ୍ଦାକୁ ଦେଖି ଖୁସି ହୁଅନ୍ତୁ, ସେମିତି ହେଇପାରିବ?
ଆଚ୍ଛା, ତୁ କ'ଣ କିଛି କରିବା କଥା ଭାବୁଛୁ କି? ଆଚ୍ଛା, ଏଥିରେ ହବ କ'ଣ?
ଭଲ କି ଭାବ ଅପା, ସାପ ମରିଯିବ ହେଲେ ପାଡ଼ି ଭାଙ୍ଗିବନି। ତୁ ଏଠି କ'ଣ କରୁଛୁ? ଚା ନେଇକି ଯାଉଥିଲୁ ତ ଚା ନେଇକି ଯାଉନୁ।
ଏଠି ଛିଡ଼ା ହେଇକି ଆମ କଥାକୁ କାନ ଡେରିକି ଶୁଣିବା ନିହାତି ଦରକାର?
ହେ ଭଗବାନ, ମୁଁ କାହିଁକି ତମ କଥା ଶୁଣିବି ଯେ? କାହା କଥାକୁ କାନେଇବା ଝିଅ ମୁଁ ନୁହଁ। ହଁ, ସେମିତି ମତେ ଜମା କହିବନି।
ହଉ ହଉ, ବେଶୀ ବକ୍ ବକ୍ କରନା। ତୁ ଚା ଦବାକୁ ଆସିଥିଲୁ ନା, ନେଇକି ଯା। ଯାଉନୁ, ଯା।
ଆଚ୍ଛା ମିନତି ଶୁଣ, ହଲ୍ରେ ଖାଲି ଆମ ଘର ଲୋକ ଅଛନ୍ତି ନା ବାହାର ଲୋକ ବି ଆସିଛନ୍ତି?
ହଲ୍ରେ ତ ଆମ ଘର ଲୋକ ଅଛନ୍ତି, ଆଉ ଗୋବିନ୍ଦା ଭାଇଙ୍କର 3 ଜଣ ସାଙ୍ଗ ଆସିଛନ୍ତି। ଆଉ ଜଣେ କିଏ ଗୋଟେ ଲୋକ ଆସିକି ରୋହନ ଭାଇକି ଖୋଜୁଥିଲେ। ମୁଁ ତାଙ୍କୁ କହିଲି ଅପେକ୍ଷା କର ବୋଲି, ସିଏ ସେଇଠି ବସିଛନ୍ତି। ତାପରେ ରୋହନ ଭାଇକି ଖବର ଦେଲି, ଏଇ ତ ଚାହା ନେଇକି ଯାଉଛି। ଆଉ ଆଲୋ ହେଇ, ସିଏ ତ ରୋହନ ଭାଇଙ୍କର ଅଫିସର ନିହାତି ହେଇଥିବେ। ଅନା, ମୁଁ ତମ ସହିତ ବକର ବକର ହଉ ହଉ ମୋ ଚା ବି ଥଣ୍ଡା ହେଇଗଲାଣି। ମୁଁ ଆଗେ ଯାଇ, ନହେଲେ ଆନି ଭାଉଜ ଦେଖିଲେ ମତେ ଗାଳି କରିବେ।
ରୋହନ ପାଖକୁ କିଏ ଆସିବ? ଆଶା, ତୁ ହଲ୍କୁ ଯା, ମୁଁ ଦେଖିକି ଆସୁଛି।
ହ୍ୟାଲୋ ହ୍ୟାଲୋ, ଆପଣଙ୍କୁ ଜସ୍ମିନ୍ ପଠେଇଛି, ରାଇଟ୍?
ଇଏ ହେଉଛି ରାଜ, ଜସ୍ମିନଙ୍କ ପୁଅ। ଆପଣ ଭିତରୁ ବୁଝିପାରିଲିନି, ଆକ୍ଚୁଆଲି ରାଜର ବାପା କିଏ?
ସାର୍, ରାଜର ବାପା ସିଏ ନୁହେଁ, ରାଜର ବାପା ମୁଁ। ନାଇଁ, ମୁଁ ରାଜର ବାପା ନୁହଁ। ବାପା
ଛାଡ଼ନ୍ତୁ, ମୁଁ ଏକ୍ସପ୍ଲେନ୍ କରିଦେଉଛି, ମୁଁ କରିଦେଉଛି ଏକ୍ସପ୍ଲେନ୍। ଜସ୍ମିନ୍ ସାଙ୍ଗରେ, I mean ରାଜର ମାଆଙ୍କ ସାଙ୍ଗରେ।
ସତରେ ମୋ ରୋହନର ଭାଗ୍ୟ ଏକଦମ ଖରାପ। ଆସିକି ପହଞ୍ଚୁ ପହଞ୍ଚୁ ସେ ଅଲକ୍ଷଣୀ ଦେବକୀ ତା ବେକରେ ଛନ୍ଦି ହେଇଗଲା। ଏ ଟିଭି ବାଲା ତ ହଲ୍ରେ ଅଛନ୍ତି, ଇଏ ତା ଭାଇ ସାଙ୍ଗରେ ଫଟୋ କ'ଣ ଉଠେଇବ? ଯାଇକି କେଉଁ ଗୋଟେ ଅଫିସ ଲୋକ ସାଙ୍ଗରେ କଥା ହେଉଛି। ଏ ଲୋକମାନଙ୍କର ବି କ'ଣ ଏଇ ଟାଇମ୍ଟା ମିଳିଲା ଆସିକି କଥା ହେବା ପାଇଁ? ହଲ୍ରେ ତ ପାର୍ଟି ଚାଲିଛି, ରୋହନ ନିଶ୍ଚୟ ଏଇ ବାରାଣ୍ଡା ପଟେ କେଉଁଠି ଥିବ। ମୁଁ ଯାଉଛି, ତାକୁ କହିବି ଯଦି କଥା ହେବାର ଅଛି ତାହେଲେ ଆସିକି ହଲ୍ରେ କଥା ହୁଅ। ଏଇଟା ହିଁ ଠିକ୍ ହେବ। ଆରେ କାନଫୁଲ କୋଉଠି ପଡ଼ିଲା? ଆରେ ହଁ, ଆରେ ତ ଖିଲ ନାହିଁ। ଖିଲଟା ଏଇଠି କୋଉଠି ପଡ଼ିଥିବ, ହେଲେ ମୋତେ ତ ଦିଶିବନି ନା। ସୁନା କାନଫୁଲ କ'ଣ କରିବି? ରୋହନ ସାଙ୍ଗରେ ବି ମୋର କଥାବାର୍ତ୍ତା ହେବାର ଅଛି। ନାଇଁ, ମୁଁ ଯାଉଛି ଏ କାନଫୁଲ ଚେଞ୍ଜ କରିକି ଆଉ ଗୋଟେ କାନଫୁଲ ପିନ୍ଧିକି ଆସିବି। ହଁ।
ତମେ ମୋ ବାପା, କିନ୍ତୁ ମୁଁ ତମକୁ ବାପା ଡାକିବିନି। ସିଏ ମୋ ବାପା ନୁହନ୍ତି, ହେଲେ ସମସ୍ତଙ୍କ ଆଗରେ ମୁଁ ତାଙ୍କୁ ବାପା ଡାକିବି। ଠିକ୍ କହିଲି ନା?
ବିଲକୁଲ ଠିକ୍। କ'ଣ କରିବା ପୁଅ, ବେଳେବେଳେ ଏମିତି କରିବା ପାଇଁ ପଡ଼େ। ଆଉ
ଲାଇଫରେ ବେଳେବେଳେ ନାଟକ କରିବାକୁ ପଡ଼େ। I never mind, ଏ କଥା ମୋତେ ମୋ ମାମା କହିଛନ୍ତି।
ମିନିଟ୍, ଯେତେ ପର୍ଯ୍ୟନ୍ତ ମୋତେ ତମେ ପୁଅ ବୋଲି ଆକ୍ସେପ୍ଟ ନ କରିଛ, ସେତେ ପର୍ଯ୍ୟନ୍ତ ମୁଁ ତମ ସାଙ୍ଗେ ଦୋସ୍ତି କରିବିନି।
ଜସ୍ମିନ ପୁଅକୁ ଆପଣଙ୍କ ପାଖରେ ପହଞ୍ଚିବା ମୋର ଦାୟିତ୍ୱ ଥିଲା। ମୁଁ ମୋର ଦାୟିତ୍ୱ ତୁଲେଇ ଦେଇଛି। ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ। ଆପଣ ଜସ୍ମିନଙ୍କ ବିଷୟରେ ଡକ୍ଟରଠୁ ବୁଝିପାରିବେ।
Thank you uncle. ଆପଣ ନଥିଲେ ତାହେଲେ ମୁଁ ମୋ ବାପାଙ୍କ ପାଇଁ ପହଞ୍ଚି ପାରିନଥାନ୍ତି।
ମୁଁ ଏବେ ଆସୁଛି।
Thank you.
ଗୋଟେ ମିନିଟ୍, ଏଇ ଚକୋଲେଟଟା ନିଅନ୍ତୁ, ଏଇଟା ଖାଇଲେ ବୁଦ୍ଧି ବଢ଼େ।
ମୋତେ ଚକୋଲେଟ୍ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତମମାନଙ୍କ ପାଇଁ ବି ଆଣିଥିଲି। ଖାଅ ଖାଅ, କୁହନ୍ତି ଚକୋଲେଟ୍ ଖାଇଲେ ବୁଦ୍ଧି ବଢ଼େ।
I am sorry, ମୋ ପାଇଁ ତମର ଅସୁବିଧା ହେଲା। ହେଲେ ମାମା କହିଛନ୍ତି ମୋ ପାଇଁ ତମର କିଛି ବି ଅସୁବିଧା ହେବନି। କିନ୍ତୁ ଯଦି ନୂଆ ମା, ମାନେ ତମେ ଯେଉଁ ବାହା ହେଇଛ, ସିଏ ଯଦି କିଛି କମ୍ପ୍ଲେନ୍ କରନ୍ତି, ତାହେଲେ ତମେ ମୋତେ ବୋର୍ଡ଼ିଂ ସ୍କୁଲରେ ନେଇ ଛାଡ଼ିଦେବ।
ଆରେ, ଏତେ ଛୋଟିଆ ପିଲାଟେ ବୋର୍ଡିଂ ସ୍କୁଲ ଯିବା କଥା କ'ଣ କହୁଛୁ? ନାଇଁ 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 ନାଇଁ, ସେମିତି ହେଇପାରିବନି, ମୋତେ ଠିକ୍ ଲାଗୁନି। ତୁ ଏଇଠି ରହିବୁ ଆମ ସାଙ୍ଗରେ, ଏଇ ଘରେ। ଯାହା ଅସୁବିଧା ହବ ମିଶିକି ଫେସ୍ କରିବା। ହଁ।
ପକ୍କା ତ? ଆଉ ପଛରେ ମୋତେ ଦୋଷ ଦେବନି। ମୁଁ ବହୁତ ଦୁଷ୍ଟ ହୁଏ, ଆଉ ମୋ ମାମା କୁହନ୍ତି ମୁଁ ଠିକ୍ ମୋ ବାପାଙ୍କ ପରି। ଆଗରୁ ୱାର୍ଣ୍ଣିଂ ଦେଇ ଦଉଛି, ପଛରେ ଆଉ ମୋତେ କିଛି ବି କହିବନି।
ଠିକ୍ ଅଛି, ଠିକ୍ ଅଛି, ଓକେ। କିନ୍ତୁ ମଜା କଥା କ'ଣ ଜାଣିଛୁ? ମୁଁ ବି ତୋରି ଭଳିଆ ଗୋଟେ ବିଛୁଆତିଟେ। ତୋର ମୋର ଗୋତ୍ର ଗୋଟିଏ ତ, ବ୍ୟସ୍ତ ହନା, ଦି ଜଣଙ୍କର ଭଲ ପଡ଼ିବ।
ଆଚ୍ଛା, ମୁଁ ଯାହା ମାଗି ମୋତେ ଦେଇପାରିବ?
ହଁ, ଆରେ ତୁ ଆଜି ଆମ ଘରକୁ ଫାର୍ଷ୍ଟ ଟାଇମ୍ ଆସିଛୁ, ତୁ ଯାହା ମାଗିବୁ ତୋତେ ଦିଆହବ। ମାଗ, କ'ଣ ମାଗିବୁ?
ମୋତେ ମୋ ମାମାଙ୍କୁ ଆଣି ଦେଇପାରିବ? ମୁଁ ମାମାଙ୍କ ବିନା ରହିପାରିବିନି।
ଆରେ, ତମେ ଦି ଜଣ କ'ଣ କରୁଛ ଏଠି? ଆଉ ଇଏ ଏ ପିଲା କିଏ?
ସବୁ କିଛି କେତେ ବଢ଼ିଆ ବଢ଼ିଆ ସେ ହେଇଗଲା ନାଇଁ? ଗୋବିନ୍ଦା ତା ଯୋଗ୍ୟତା ବି ପ୍ରୁଭ୍ କରିଦେଲା, କେତେ ମସ୍ତ ହେଇଗଲା ସବୁ କିଛି ନାଇଁ?
ହେଲେ ତମେ କେବେ ତମ ଯୋଗ୍ୟତା ପ୍ରମାଣ କରିବ ନା ମନ କଥା ମନ ଭିତରେ ରଖି ମୋ ଚାରିପଟେ ଚକ୍କର କାଟିବ? ନିଜର ଯୋଗ୍ୟତା ପ୍ରମାଣ କରି ମୋ ବାପା ମାଙ୍କ ପାଖରେ କେବେ ପ୍ରସ୍ତାବ ରଖିବ?
ନାଇଁ ଯେ।
ହେ ଭଗବାନ, ତମେ କୋଉ ଭଳିଆ ମଣିଷ? ପ୍ରେମ କଥା ହେଲା ବେଳୁ ଭାରି ତ ଭଲସେ କଥା ହୁଅ। ସିରିୟସଲି, ସେ ବିଷୟରେ ମୁଁ ଯେତେବେଳେ କହୁଛି ତମ ପାଟି ପୁରା ବନ୍ଦ।
କଥାଟା ସେଇଆ ନୁହେଁ ନା, ମୁଁ ତ ଖାଲି।
କ'ଣ ଖାଲି?
ମୁଁ ବହୁତ ଶୀଘ୍ର ମୋ ଯୋଗ୍ୟତା ପ୍ରମାଣ ଦେଇ ତମକୁ ମୋର କରି ନେଇଯିବି।
ଆଚ୍ଛା, ତାହେଲେ ଲୁଚି ଲୁଚି ଏଇଆ ଚାଲିଛି ନାଇଁ?
ଆମ ଘରକୁ ଆସିକି ଆମ ଝିଅ ସାଙ୍ଗରେ ନରେଶ ତମେ ଏମିତି କରୁଛ? ଗୋବିନ୍ଦା ଏସବୁ ବିଷୟରେ ଜାଣିନଥିବେ ନା? ମତେ ଯାହା ଲାଗୁଛି ଏସବୁ ପାର୍ଟି ଫଙ୍କସନରେ ତମକୁ ଆଉ ନ ଡାକିବା ପାଇଁ କହିବି।
ଏକଦମ ଠିକ।
ଆନି, ଦେବକୀ ଅପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନିଜ ଆଖିରେ ଦେଖି ସାରିଲା ପରେ ଆଉ କ'ଣ ତମ କଥା ଶୁଣିବି?
ସତ କଥାଟା ମୁଁ କହୁଛି ଶୁଣ। ତମେ ଯାହା ଦେଖିଲ ସେଟା ନୁଙ୍ଗୁପୁଙ୍ଗୁ ନୁହଁ, ପ୍ରକୃତ ପ୍ରେମ। ମୁଁ ନେନାକୁ ବହୁତ ଭଲ ପାଏ, ତାକୁ ବାହା ହେବାକୁ ଚାହୁଁଛି। ଆଉ ତମକୁ କିଛି ଟେନସନ୍ ହେବା ଦରକାର ନାହିଁ। ଏଇ କଥାଟା ମୁଁ ଗୋବିନ୍ଦାକୁ କହିଦେବି, ଯାହା ବୁଝେଇବାର ଅଛି ମୁଁ ତାକୁ ବୁଝେଇଦେବି। ହଁ।
ରୁହ। କାହାକୁ କିଛି ବି କହିବା ଦରକାର ନାହିଁ, ଆମେ ମଜା କରୁଥିଲୁ।
ଆକ୍ଚୁଆଲି ତମ ମୁହଁରୁ ଆମେ ସତ କଥାଟା ଶୁଣିବା ପାଇଁ ଚାହୁଁଥିଲୁ। ନରେଶ, ତମେ ପ୍ରଥମେ କିଛି ଗୋଟେ ରୋଜଗାରର ବ୍ୟବସ୍ଥା କର, ବାକି ଆଗକୁ ଆମେ ଦି ଜଣ ସମ୍ଭାଳି ନେବୁ।
ଯଦି ଏମିତି କଥା ତାହେଲେ ତମେ ଆମକୁ ଡରଉଥିଲ କ'ଣ ପାଇଁ?
ଇଏ ପିଲା ହେଉଛି ଗୋବିନ୍ଦାର କୋଉ ଗୋଟେ ସାଙ୍ଗର ପୁଅ, ସେ କିଛି ଦିନ ଆମ ଘରେ ରହିବ। ଗୋବିନ୍ଦା କାହିଁକି ୟା ଦାୟିତ୍ୱ ନେଇଛି ମୁଁ କିଛି ବୁଝିପାରୁନି। ତେବେ ସେ ଯାହା ହଉ, ଗୋବିନ୍ଦା ଆଉ ଆନି ଏ ଦୁଇ ଜଣ ଏ ପିଲାର ଦାୟିତ୍ୱ ନେବେ। ଚିହ୍ନା ନାହିଁ ଜଣା ନାହିଁ, ଗମା ପୁନେଇରେ ମାଇ ମାଇ। ପିଲାମାନେ ହେଲେ ଦୁଷ୍ଟ, ଆଉ ଦୁଷ୍ଟାମି ମୋତେ ଜମାରୁ ବି ପସନ୍ଦ ନୁହେଁ। ଇଏ ହଲ୍କୁ ଗଲେ ନିଶ୍ଚୟ ଦୁଷ୍ଟାମି କରିବ। ତେଣୁ ଗୋବିନ୍ଦା ଆଉ ଆନି, ତମେ ଦୁଇ ଜଣ ମିଶିକି ଡିସାଇଡ଼୍ କର ଆକୁ କୋଉଠି ରଖିବ। ଆଉ ଶୁଣ, ଅନ୍ୟମାନେ ସମସ୍ତେ ହଲ୍କୁ ଆସ।
Not bad.
କ'ଣ?
ରହିବା ପାଇଁ ଚଳିବ।
ଆଚ୍ଛା, ଓ ବାବା, ଏଇଟା ତୋ ରୁମ୍ ନୁହଁ, ଏଇଟା ମୋ ରୁମ୍। ମୁଁ ଏଇଠି ରୁହେ, ତୋ ରୁମ୍ ଅଲଗା। ତୁ ଏଇଠି ଥା, ମୁଁ ଦେଖିକି ଆସୁଛି। ମନ୍ଦ ନୁହଁ।
ତାଙ୍କ ପାଇଁ ଆଉ ଗୋଟେ ରୁମ୍? ଏଡ଼ିକି ଟିକେ ପିଲା, ସେ ଆଉ ଗୋଟେ ରୁମ୍ରେ ରହିବେ? ନା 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 ନା, ସିଏ ଆମ ରୁମ୍ରେ ହିଁ ରହିବେ ଆଉ ଆମ ପାଖରେ ଶୋଇବେ। ହାଏ, ମୁଁ ଆନି, ତମ ଅଙ୍କଲଙ୍କ ୱାଇଫ୍।
ମୁଁ ରାଜ। ମୁଁ
ରାଜ, ରାଜ ଶତପଥୀ, ମୋ ସାଙ୍ଗ, ମୋ ସାଙ୍ଗର ପୁଅ ରାଜ। ରାଜ, ହଁ, ସାଙ୍ଗ ପୁଅ।
Cute boy. ଆଜି ଭଳିଆ ଦିନରେ ତମେ ଆମ ଘରକୁ ଆସିଛ, ବହୁତ ଭଲ କଥା। ବଡ଼ ମା ଯଦି ମନା କରିନଥାନ୍ତେ ତାହେଲେ ମୁଁ ତମକୁ ହଲ୍କୁ ନେଇକି ଯାଇଥାନ୍ତି ଆଉ ଆଜି ହିଁ ସମସ୍ତଙ୍କ ସାଙ୍ଗରେ ଦେଖା କରେଇଥାନ୍ତି। ତମେ ଗୋଟେ କାମ କର, ଫଟାଫଟ ଫ୍ରେଶ୍ ହେଇଯାଅ, ମୁଁ ତଳକୁ ଯାଇକି ତମ ପାଇଁ କିଛି ଚଟପଟା ଖାଇବା ନେଇ ଆସୁଛି।
ବେଶୀ କରି ଆଣିଥିବ।
ଆଚ୍ଛା କାକା, ତମ ଫୋନଟା ହେଲା।
କାହିଁକି?
ଦଉନ।
କାହିଁକି ନା ଦିଅ। କ'ଣ ମାମା କଲ୍ କରିବୁ? ତ ମାମା ତ
ନାଇଁ, ବୁଧୁ ଗେମ୍ ଖେଳିବି।
ଗେମ୍ ଖେଳିବୁ?
ଆଚ୍ଛା କାକା, ଜାଣିଛ ତମ ପ୍ରୋବ୍ଲେମ ସଲ୍ଭ ହେଇଗଲା।
କେମିତି?
ତମକୁ କହିବାକୁ ପଡ଼ିଲାନି କି ମତେ ବି କହିବାକୁ ପଡ଼ିଲାନି, ବାପା ବି କହିଲେନି କି ପୁଅ ବି କହିଲେନି।
ବାহ, ତୋ ବ୍ରେନ୍ଟା ତ ପୁରା ଚୋଖାରେ। ହାଁ, ଆରେ ବଡ଼ ମା ଯେତେବେଳେ ପଚାରିଲେ ମୁଁ ଆଉ ରୋହନ ଭାଇ ତୋ ପାଖକୁ କୁଆଡ଼େ ଯାଇଛୁ, ତୁ ଗୋଟେ ଲାଇନ୍ରେ ପ୍ରୋବ୍ଲେମ୍ ସଲ୍ଭ କରିଦେଲୁ।
କ'ଣ କହିଲୁ? କହିଲୁ ତୁ ମୋ ସାଙ୍ଗର ପୁଅ। ବାह, ମାନିଗଲି। Thank you.
Welcome.
ଏଇ ମୋବାଇଲ ଦେ, ଚାର୍ଜ ସରିଲା, ଗେମ୍ ଖେଳୁଛି ବସିକି। ଶୁଣୁ, କିଛି ଦିନ ପରେ ତ ଘର ଲୋକ ପଚାରିବେ କି ୟା ବାପା ଆସିବାକୁ ନେଉନାହାନ୍ତି କାହିଁ, ସେତେବେଳେ କ'ଣ କହିବୁ?
ସେତେବେଳେ କହିଦେବ କି ମୋ ବାପା ମାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ସେ ମରିଯାଇଛନ୍ତି, ବାସ୍। ସେ କୁଆଡ଼େ ଯିବନି, ଏଇଠି ହିଁ ରହିବ। ଆଚ୍ଛା, ତାପରେ ଯଦି ଅଧିକ ପ୍ରୋବ୍ଲେମ୍ ହେଲା ତାହେଲେ କହିଦେବ ମୁଁ ତମ ପୁଅ। ଆରେ ଡାଡିଙ୍କ ତମ ପାଇଁ ଏଇ ପ୍ଲାନ୍ କରିଥିଲ? ଚଲ କାକା, ଆମ ପାଖେ ବହୁତ ଟାଇମ୍ ଅଛି, ଜମା ଚିନ୍ତା କରନି।
ଆରେ ତମେ ଏଯାଏଁ ରେଡ଼ି ହେଇନ? ମୁଁ ତମ ପାଇଁ ଖାଇବା ନେଇକି ଆସିଲିଣି। ଆଚ୍ଛା ଠିକ୍ ଅଛି, ଚାଲ ମୁଁ ତମକୁ ଫ୍ରେଶ୍ କରେଇ ଦେଉଛି। ଗୋବିନ୍ଦା, ତଳେ ସମସ୍ତେ ତମକୁ ୱେଟ୍ କରିଛନ୍ତି, ତମେ ତଳକୁ ଯାଅ, ମୁଁ ରାଜଙ୍କ ପାଖରେ ରହିଯାଉଛି। କ'ଣ ରାଜ, ଚଳିବ ତ?
ଚଳିବ ନୁହେଁ ଆଣ୍ଟି, ଦୌଡ଼ିବ।
ଆଚ୍ଛା ଠିକ୍ ଅଛି, ତମ ସୁଟକେସ୍ର ଚାବି ଦିଅ, ମୁଁ ତମ ପାଇଁ ଗୋଟେ ଡ୍ରେସ୍ ବାହାର କରିଦେଉଛି।
ଆଚ୍ଛା, ସୁଟକେସ୍ରେ ତାଲା ପଡ଼ୁନି।
ଏଇ ରାଜ, ଆଣ୍ଟିଙ୍କୁ ବେଶୀ କିଛି କହିବୁନୁ ହେଲା, ନହେଲେ ମୋର ରୋହନ ଭାଇର ଫସିଯିବୁ, ବୁଝିପାରୁଛୁ ନା ନାଇଁ? ଯେତିକି ଦରକାର ସେତିକି କହିବୁ, ଡିଲ୍? ବେଶୀ କିଛି କହିବୁନୁ।
ଆରେ ତମେ ତାଙ୍କ କାନରେ କ'ଣ କହୁଛ?
ଆଉ
ବ୍ୟାଡ୍ ମ୍ୟାନର।
ନାଇଁ ମ, ମୁଁ କହୁଥିଲି କି ଆଣ୍ଟିଙ୍କୁ ବେଶୀ ଇରିଟେଟ୍ କରିବୁନୁ କି ହଇରାଣ କରିବୁନୁ। ବ୍ୟାଡ୍ ମ୍ୟାନର୍ସ, ଅଯଥା କଥା। ଏଇ ତୁ ଫ୍ରେଶ୍ ହେଇକି ଆସିବୁ ହେଲା, ମୁଁ ଚାଲିଲି, ଆସୁଛି।